ବୈପାରୀଗୁଡ଼ା ବ୍ଲକ ବିଜେଡି ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ। ବୈପାରୀଗୁଡ଼ା ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 41,000 ଟଙ୍କା ପ୍ରଦାନ କରିଥିବା ଜଣାପଡ଼ିଛି। ବିଶ୍ୱରେ ମହାମାରୀ ରୂପ ନେଇଥିବା କରୋନା ଭୂତାଣୁ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ରାଜ୍ୟ ବାହାରେ ଥିବା ଓଡ଼ିଶାର ଶ୍ରମିକ ଏବଂ ଓଡ଼ିଶାରେ ଥିବା ଗରିବ ଲୋକ, ଅନ୍ୟ ରାଜ୍ୟରୁ ଆସିଥିବା ଶ୍ରମିକଙ୍କୁ ପ୍ରତିଦିନ ଦୁଇଥର ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେଉଛନ୍ତି। ତେଣୁ ଓଡ଼ିଶାବାସୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଜନସାଧାରଣଙ୍କ ସେବା କରିବା ଦରକାର ବୋଲି ବିଜେଡି ଦଳ ପକ୍ଷରୁ ପ୍ରକାଶ କରିଛନ୍ତି। ବୈପାରୀଗୁଡ଼ା ବିଜୁ ଜନତା ଦଳ ବ୍ଲକ ସଭାପତି ବିଜୟ ସାମନ୍ତରାୟଙ୍କ ସହ ଦଳୀୟ କର୍ମୀମାନେ ଏକାଠି ହୋଇ ବୈପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 41,000 ଟଙ୍କା ପ୍ରଦାନ କରିଥିବା ବେଳେ ବରିଷ୍ଠ ବିଜେଡି କର୍ମୀ ଆର୍ ଶ୍ରୀନିବାସ ରାଓ, ମୁନ୍ନା ମହାପାତ୍ର, ସାଥୀରାମ ନାୟକ, ବୁଲୁ ଗୌଡ଼, ବିଶ୍ୱଜିତ ନାୟକ, ସୁଧାକର ରାଓ, ବାବୁନି ମହାନ୍ତିଙ୍କ ସହ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ପ୍ରଦାନ କରିବାର ଅର୍ଥ ଗରିବ ଏବଂ ଅସହାୟ ଲୋକଙ୍କ ସେବା କାର୍ଯ୍ୟରେ ଲଗାଯାଉଥିବାରୁ ବୈପାରୀଗୁଡ଼ା ବିଜେଡି କର୍ମୀ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଥିବା ଜଣାପଡ଼ିଛି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।